କଳିଙ୍ଗ ଟିଭିର ପ୍ରଭାବ, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିଲା ସହାୟତା। ଗତବର୍ଷ ମହାନଦୀରେ ଆସିଥିବା ମହାବନ୍ୟାରେ କଟକ ଜିଲ୍ଲାର ବାଙ୍କି ଉପଖଣ୍ଡରେ 31ଟି ପଞ୍ଚାୟତରେ 8925 ହେକ୍ଟର ଜମିରେ ଧାନ ଫସଲ ସହିତ ପରିବା ଫସଲ ପ୍ରଭାବିତ ହୋଇଥିଲା। 10 ଦିନ କାଳ ବନ୍ୟା ପାଣି ଘେରରେ ଲୋକେ ରହିଥିଲେ। ବନ୍ୟା ପାଣି 15 ଦିନ ରହିଥିଲା। ଫଳରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ରାଜ୍ୟ ସରକାର ରାଜସ୍ୱ ବିଭାଗକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରି ପଠାଇଥିଲେ। ଆଉ ତହସିଲ ପକ୍ଷରୁ ସମସ୍ତ ଆକଳନ କରାଯାଇ ବ୍ୟାଙ୍କକୁ ପଠାଯାଇଥିଲା। ହେଲେ ଚାଷୀଙ୍କ ଆକାଉଣ୍ଟକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ନ ପଠାଇବାରୁ ତହସିଲଦାରଙ୍କୁ ଘେରିଥିଲେ ଚାଷୀ। ଏହି ଖବର କଳିଙ୍ଗ ଟିଭିରେ ପ୍ରସାରିତ ହେବା ପରେ ଏବେ 90 ଭାଗ ଚାଷୀଙ୍କ ସଞ୍ଚୟ ଖାତାକୁ ସବସିଡି ଟଙ୍କା ପହଞ୍ଚିଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଚାଷୀ।
ଆମେ ତାକୁ ଆର୍ଆଇ କି ଆର୍ଆଇ ଅଫିସରେ, ତହସିଲଦାର ଅଫିସରେ ସବୁ କାଗଜପତ୍ର ଲେଖାପଢ଼ା କରି ଦେବା ପରେ ସତ୍ତ୍ୱେ ବି 10 10 ଥର ଧପୁଡ଼ିବା ପରେ ବି ଆମକୁ କିଛି ଅନୁଦାନ ମିଳୁନଥିଲା। ତେଣୁକରି କଳିଙ୍ଗ ଟିଭି ସହିତ ଯୋଗାଯୋଗ କରି ଏବଂ ଦେବାଶିଷ ପଟ୍ଟନାୟକଙ୍କ ସାହାଯ୍ୟରେ ଆମେ କିଛି କହିବାରୁ ବା ବାଙ୍କିରେ ଯିବା କଥାବାର୍ତ୍ତା କରିବାରୁ, ଆମକୁ ଦେବାଶିଷ ପଟ୍ଟନାୟକ ଆସି କହିବାରୁ ଆମକୁ ସାଙ୍ଗେ ସାଙ୍ଗେ ପଇସା ମିଳିଲା। ଆମେ ବାଙ୍କିରୁ ବି, ବ୍ୟାଙ୍କରୁ ବି ପଇସା ଉଠେଇକି ଆଣି ସାରିଲୁଣି।
ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଲେ ଲୋକମାନେ ପାଇପାରିଲେ ଆମେ ବିଶେଷ ଆନନ୍ଦିତ ହେବୁ।
ଆମ ଗୌଡ଼ଛିଲି ମୌଜାରେ ସବୁ କ୍ଷୟକ୍ଷତି ନଷ୍ଟ ହେଇଥିଲା। ସରକାର ତରଫରୁ ଯେଉଁ ପଇସା ମିଳିବା କଥା, ଆଜି ଯାଏ ଆମେ ଆରେ ଯେଉଁ ତହସିଲ ଅଫିସ ଯାଇଥିଲୁ, ବାରମ୍ବାର ଯିବା ପରେ ଆମର ପଇସା ଆସୁନଥିଲା। କିନ୍ତୁ କଳିଙ୍ଗ ଟିଭିରେ ବାଜିବା ପରେ ଆମର ପଇସା ଯାଇକି ଆସିଲା।
କିନ୍ତୁ ଆମେ ତ ଛାଡ଼ି ଦେଇଥିଲୁ। ସେ କ'ଣ ବ୍ୟାଙ୍କ ଏଥିରୁ କ'ଣ ଅଛି, ଅସୁବିଧା ଅଛି, ଆମେ ଦେଖିକି ତାକୁ ଜଲ୍ଦି ସର୍ଟ ଆଉଟ୍ କରିବୁ ବୋଲିକି ଚିନ୍ତା କରୁଛୁ।
ବନ୍ୟା କ୍ଷତିଗ୍ରସ୍ତ ହେବାର 8 ମାସ ପରେ ଚାଷୀ ଦୌଡ଼ି ଦୌଡ଼ି ତହସିଲଦାରଙ୍କ ପାଖକୁ ଏବଂ ତହସିଲଦାରଙ୍କ ପକ୍ଷରୁ ଯେଭଳି ଭାବରେ, ରାଜସ୍ୱ ବିଭାଗ ପକ୍ଷରୁ ଯେଭଳି ଭାବରେ ସମ୍ପୃକ୍ତ ବ୍ୟାଙ୍କମାନଙ୍କୁ ଚାଷୀଙ୍କର ଇନପୁଟ୍ ସହାୟତା ଯୋଗାଇ ଦିଆଯାଇଥିଲା, କିନ୍ତୁ ଏଠି ବ୍ୟାଙ୍କ ପକ୍ଷରୁ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିଲା, ଏଠି ଚାଷୀମାନଙ୍କ ପକ୍ଷରୁ ତହସିଲଦାରଙ୍କୁ ଅଭିଯୋଗ କରିବା ପରେ ଏବଂ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଏବେ ଚାଷୀଙ୍କ ଖାତାକୁ ଆସିଛି ଇନପୁଟ୍ ସବସିଡି ଏବଂ ଚାଷୀ ତାର ଆଜି ଇନପୁଟ୍ ସବସିଡି ବ୍ୟାଙ୍କରୁ ଉଠାଇ ଆଜି ଚାଷୀ ତାର ପୁଣି ଧାନ, ଯେଉଁ ଖରିଫ ଧାନ ଫସଲ ଆରମ୍ଭ କରିବା ପାଇଁ ଆଗେଇଲାଣି। ଏବଂ ଚାଷୀମାନଙ୍କ ମଧ୍ୟରେ ଯେଉଁ ଆଉ କିଛି କିଛି ଯେଉଁ ରହିଯାଇଛି ବ୍ୟାଙ୍କ, ଏ ସମ୍ପୃକ୍ତ ବ୍ୟାଙ୍କମାନେ ତୁରନ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ପୁଣି ସେମାନଙ୍କ ଇନପୁଟ୍ ସବସିଡ଼ି ପଠାଇବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।